ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗାରାବନ୍ଧସ୍ଥିତ ପ୍ରାଥମିକ ଚିକିତ୍ସାଳୟର ସିନିୟର ଫାର୍ମାସିଷ୍ଟ କିଶୋର ଚନ୍ଦ୍ର ପାଣିଗ୍ରାହୀଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସାଧିକାରୀ ଅନଙ୍ଗସୁଦନ ଭୂୟାଁ, ବିପିଏମ୍ଏମ୍ ଖଗେଶ୍ୱର, ଜନ ସମ୍ପ୍ରସାରଣ ଅଧିକାରୀ ମମତା ପାଢ଼ୀ, ଗାରାବନ୍ଧ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ମହାଦେବ ମାଝୀ, ଡାକ୍ତର ପୂର୍ଣ୍ଣଚନ୍ଦ୍ର ପାତ୍ର, ଲାବଣ୍ୟଗଡ଼ର ଆୟୁଷ ଡାକ୍ତର ଦୀପାଞ୍ଜଳି ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଗାରାବନ୍ଧ ପଞ୍ଚାୟତର ପୂର୍ବତନ ସରପଞ୍ଚ କେ ବେଣୁଗୋପାଳ ରାଓ ଯୋଗଦେଇ ଶ୍ରୀ ପାଣିଗ୍ରାହୀ ଅଞ୍ଚଳରେ ଜଣେ ସ୍ୱାସ୍ଥ୍ୟସେବକ ଭାବେ ବେଶ୍ ଜଣାଶୁଣା ଅଟନ୍ତି। ଗୋସାଣୀ ବ୍ଲକର ବିଭିନ୍ନ ଗ୍ରାମଗୁଡ଼ିକରେ ସ୍ୱାସ୍ଥ୍ୟକେନ୍ଦ୍ର ରହିଥିଲେ ମଧ୍ୟ ଶ୍ରୀ ପାଣିଗ୍ରାହୀଙ୍କ ଉତ୍ତମ ସେବା ମନୋବୃତ୍ତି ଯୋଗୁଁ ଗାରାବନ୍ଧ ସ୍ୱାସ୍ଥ୍ୟକେନ୍ଦ୍ର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। କର୍ମପ୍ରତି ତାଙ୍କର ଆଗ୍ରହ, ନିଷ୍ଠାପର ସେବା ଆମମାନଙ୍କୁ ଅନେକ ପ୍ରେରଣା ଦେଇଛି ବୋଲି ସ୍ୱାସ୍ଥ୍ୟ କର୍ମଚାରୀମାନେ କହିଥିଲେ। ରୋଗୀଙ୍କ ସହ ଉତ୍ତମ ବ୍ୟବହାର ହିଁ ରୋଗୀଙ୍କୁ ଅଧା ରୋଗ ଉପଶମ କରିଦେଉଥିବା, 24 ଘଣ୍ଟା ରୋଗୀ ସେବା ପ୍ରଦାନ କରିବା, କର୍ମମୟ ଜୀବନରେ ବିରକ୍ତି ନ ହେବା ଶ୍ରୀ ପାଣିଗ୍ରାହୀଙ୍କଠାରେ ଆମ୍ଭେ କେବେ ଦେଖିନଥିଲୁ ପ୍ରକାଶ କରିଥିଲେ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନେ। ଏହି ଅବସରରେ ଶ୍ରୀ ପାଣିଗ୍ରାହୀ କହିଥିଲେ ଯେ 90 ଦଶକରେ ମୁଁ ମାଲକାନଗିରି ଭଳି ଉପାନ୍ତ ଅଞ୍ଚଳରେ ଚାକିରି ଆରମ୍ଭ କରିଥିଲି। ଚାକିରି ଜୀବନ କାଳରେ ଅନେକ ସ୍ଥାନକୁ ବଦଳି ହୋଇ ଗଜପତି ଜିଲ୍ଲା ଗାରବନ୍ଧ ସ୍ୱାସ୍ଥ୍ୟକେନ୍ଦ୍ରରେ ଅବସ୍ଥାପିତ ହୋଇଥିଲି। ଏଠାକାର ଅଞ୍ଚଳବାସୀଙ୍କ ସ୍ନେହ ଶ୍ରଦ୍ଧାଳୁ ମୁଁ ମୋ ଜୀବନ କାଳରେ କେବେ ବି ଭୁଲି ପାରିବି ନାହିଁ। ତେଣୁ ମୁଁ ମୋ ଜନ୍ମମାଟିକୁ ନ ଯାଇ ଏଠାକାର ଅଧିବାସୀ ହୋଇଯାଇଛି ବୋଲି କହିଥିଲେ। ଏହି ଅବସରରେ ଯୋଗ ଦେଇଥିବା ଅଞ୍ଚଳବାସୀ ଜନପ୍ରତିନିଧିମାନେ କହିଛନ୍ତି ଯେ ଫାର୍ମାସିଷ୍ଟ ଶ୍ରୀ ପାଣିଗ୍ରାହୀଙ୍କୁ ସରକାର ତଥା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପୁଣି ଅବଧି ବଢ଼ାଇ ଅଧିଷ୍ଠ କଲେ ଅଞ୍ଚଳର ଜନସାଧାରଣ ଉପକୃତ ହୋଇପାରିଥାନ୍ତେ ବୋଲି ମତ ରଖିଥିଲେ।
କେ ବେଣୁଗୋପାଳର, ଗାରାବନ୍ଧର ଏକ୍ସ ସରପଞ୍ଚ। ମୁଁ ଆଜି ଟିକେ ଆମର ଯେ ପାଣିଗ୍ରାହୀ ସାର୍ ଯେଉଁ ଫାର୍ମାସିଷ୍ଟ ମେଡ଼ିକାଲରେ ଅଛନ୍ତି, ତାଙ୍କ ପାଇଁ ଟିକେ କହିବାକୁ ଚାହୁଁଛି। ସେ ଆଜିକୁ ଗାରାବନ୍ଧ 30 ବର୍ଷ ହେଲା ଆସିଛନ୍ତି। ସେ 30 ବର୍ଷରେ ଆଗରେ ମେଡ଼ିକାଲ କ'ଣ ଲୋକ ଜାଣିପାରୁନଥିଲେ ଯେ ସେଇ ଗୋଟେ ତାଙ୍କ ସାଙ୍ଗରେ ଆମର ଡାକ୍ତର ମାଝୀ ବୋଲି ଥିଲେ। ଆଙ୍କେ ଦୁଇ ଜଣ ଯାଇକି ଏରିଆ ହଉ, ଗାରାବନ୍ଧର, ଓଡ଼ିଶା, ଆନ୍ଧ୍ରା ସବୁ ମିଳାମିଶି ସମସ୍ତ ଯାକ ଏଇଠି ଆସିକି ମେଡ଼ିକାଲଟା ଅଛି ବୋଲି ଜାଣିଛନ୍ତି। ଗାରବନ୍ଧ ମେଡ଼ିକାଲ ହେଉଛି CSC, ସରି, PHC। ଏ PHC ହେଲେ ମଧ୍ୟ ମେଇନ୍ ମେଡ଼ିକାଲଟାରୁ ବହୁତ ଡେଲିଭରି ଯାକ ହେଇଛି ସାର୍। ସେ ଡେଲିଭରି ଏତେ ତାଙ୍କେ ସ୍ମୁଥଲି କରୁଥିଲେ ଯେ ଗୋଟେ ଫାର୍ମାସିଷ୍ଟ ହେଇକି ୱିଥ୍ the help of ଆମର ଡାକ୍ତର ମାଝୀ ଏତେ ସୁନ୍ଦର କରିକି ଏରିଆରେ ସମସ୍ତ ଲୋକଙ୍କୁ ବି ଉପକୃତ ହେଉଥିଲା। ହେଲେ ବର୍ତ୍ତମାନ ସେ ଆମର ରିଟାୟାରମେଣ୍ଟ ହେଲେ ବୋଲି ଆମେ ଶୁଣିଲୁ। ସେଟା ପାଇଁ ଆମେ ବହୁତ ମାନେ ବାଧାରେ ଅଛୁ। ଆମେ ନାହିଁ, ଆମର ଏରିଆ ଲୋକ ସମସ୍ତଙ୍କୁ ଟିକେ ବାଧା ପଡ଼ୁଛି। ଆମେ କ'ଣ ଟିକେ ଲୁଜ୍ ହେଲା ପରି ଲାଗୁଛି। ସେଥିପାଇଁ ଆପଣ ପ୍ରଶାସନ ଯେମିତି ମେଡ଼ିକାଲ ରହିକି ଲୋକଙ୍କୁ ସେବା କରିବା ପାଇଁ ଚାହୁଁଛନ୍ତି, ସେ ସେବା ପାଇଁ ଯଦି ସତରେ ପ୍ରଶାସନ ଚାହିଁବ, ଏଇ ଫାର୍ମାସିଷ୍ଟକୁ ଆଉ ଗୋଟେ 4-5 ବର୍ଷ ବଢ଼େଇଲେ ଆମେ ସମସ୍ତେ ଉପକୃତ ହେବୁ ବୋଲି ଆମେ ଭାବୁଛୁ। ତାପରେ ଯଦି ଆପଣମାନେ ଏମିତି ଦେଲେ ଆମେ ଗୋଟେ ଆଉ ଗୋଟେ ଭଗବାନଙ୍କୁ ଆଉ ଥରେ ଆମ ପାଖ ଆସିକି ଆମେ ସମସ୍ତଙ୍କ ପାଇଁ ସେ ସର୍ଭିସ୍ ଦେବ ବୋଲି ଆମର ବହୁତ ଆଶା ଅଛି। ସେଥିପାଇଁ ମୁଁ ପ୍ରଶାସନକୁ ବହୁତ ରିକ୍ୱେଷ୍ଟ କରୁଛି, ଆମ ଏରିଆରେ ତରଫରୁ, ଆମର ପଞ୍ଚାୟତ ତରଫରୁ ହଉ, ଆମର ଆନ୍ଧ୍ର ନିୟରେଷ୍ଟ ଆନ୍ଧ୍ରା ଲୋକ ତରଫରୁ ହଉ, ଆମର ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରାଯାଉଛି, ଆଉ ଟିକେ ଏକ୍ସଟେନସନ୍ କଲେ ବହୁତ ଭଲ ହେବ, ଆମ ସମସ୍ତେ ଉପକୃତ ହେବ ଆଉ ଆମର ଗଭର୍ଣ୍ଣମେଣ୍ଟ ଉପରେ ମଧ୍ୟ ଆହୁରି ଆମକୁ ଭଲ ବିଶ୍ୱାସ ପାଇବ ବୋଲି ମୁଁ ଆଶା କରିକି ମୋର ବକ୍ତବ୍ୟ ଶେଷ କରୁଛି।
ଆମର ଫାର୍ମାସିଷ୍ଟ କିଶୋର ଚନ୍ଦ୍ର ପାଣିଗ୍ରାହୀ ଏଇଠି ପ୍ରାୟ 20-25 ବର୍ଷ ହେଲା ତାଙ୍କର ଚାକିରି ଆରମ୍ଭ କରିଥିଲେ। ଏଇ ଜୁଲାଇ 31ରେ ସେ ଅବସର ନେଲେ। ସେ ଜଣେ ଦକ୍ଷ, ସିନସିୟର ଏବଂ ଲୋକ ହିତକର ଫାର୍ମାସିଷ୍ଟ ଅଛନ୍ତି। ଆଉ ସେ ପ୍ରାୟ ତାଙ୍କର କାର୍ଯ୍ୟକାଳ ମଧ୍ୟରେ ବହୁତ ଗୋଟେ ଜନହିତକର କାମ କରିଛନ୍ତି। ଆଉ ପାପୁଲାରିଟି ମଧ୍ୟ ତାଙ୍କର ବହୁତ ଏଠି ରହିଅଛି। ଲୋକମାନେ ତାଙ୍କୁ ଯେତେବେଳେ ଆସି ଆପ୍ରୋଚ୍ କରୁଥିଲେ, ସେ ତାଙ୍କର ନିସ୍ୱାର୍ଥପର ଭାବରେ ତାଙ୍କର ସେବା କରି ଚାଲିଥିଲେ। ଆଉ ସେ ଗୋଟିଏ ପ୍ରଜାବତ୍ସଳ, ଲୋକହିତକର, ଜନହିତକର କର୍ମୀ ହିସାବରେ ତାଙ୍କର କାମ ଉପରେ ବହୁତ ସେ ନିଷ୍ଠାପର କାମ କରି ଆସୁଥିଲେ। ବର୍ତ୍ତମାନ ସେ ଅବସର ନେଇଛନ୍ତି, କିନ୍ତୁ ତାଙ୍କୁ ପୁନର୍ବାର ଏଇଠି ରଖିବା ପାଇଁ, ଏଇଠି କାର୍ଯ୍ୟ କରିବା ପରେ ଲୋକମାନେ ହାୟର ଅଥରିଟିକି ଆପ୍ରୋଚ୍ କରୁଛନ୍ତି। ଆମେ ହୋପ୍ ଅଛି ସେ ପୁଣି ଆଉ ଥରେ ତାଙ୍କର ରିଆପଏଣ୍ଟମେଣ୍ଟ ହେବ ଆଉ ସେ ଜନହିତକର କାମ ଚାଲୁ ରଖିବେ। ଯେତେବେଳେ କାର୍ଯ୍ୟ ଆରମ୍ଭ କରିଥିଲେ ଏଇଠି, ସେତେବେଳେ ମୁଁ ମଧ୍ୟ ଏଇଠି ଇନଚାର୍ଜ ହିସାବରେ କାମ କରିଥିଲି, ମେଡ଼ିକାଲ ଅଫିସର ହିସାବରେ। ଆଉ ସେଇ ସମୟରେ ବହୁତ କମ୍ ଲୋକ, କମ୍ ପେସେଣ୍ଟ ପ୍ରେଜେଣ୍ଟ ଥିଲା। କିନ୍ତୁ ଆମେ ଦୁଇ ଜଣର ଏଇଠି କାମ କରିବା ଶୈଳୀ ଦେଖି ଲୋକମାନେ ବହୁତ ପେସେଣ୍ଟ ବଢ଼ି ବଢ଼ି ଦିନକୁ ପ୍ରାୟ 50ରୁ 60 ପେସେଣ୍ଟ ଡେଇଲି ଆଟେଣ୍ଡାନ୍ସ ହେଉଛନ୍ତି। ଆଉ ଲୋକମାନେ ମଧ୍ୟ ବହୁତ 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 ସେମାନଙ୍କୁ, ଫାର୍ମାସିଷ୍ଟକୁ ଲାଇକ୍ କରନ୍ତି। ଆଉ ସେ ତାଙ୍କର ମାନେ ଅବସରକାଳୀନ ପୁନର୍ପୋଷ୍ଟିଂ ଯଦି ହେବେ, ସେ ସେବା ଚାଲୁ ରଖିବେ ବୋଲି ଆମର ବିଶ୍ୱାସ ରହୁଛି।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।